ନାଟକ ହେଉଛି ସମାଜର ଦର୍ପଣ। ସମାଜରେ ଘଟୁଥିବା ପ୍ରତିଟି ଘଟଣାକୁ ଅଭିନୟ ମାଧ୍ୟମରେ ଦେଖାଇଛନ୍ତି କଳାକାର। ବଲାଙ୍ଗୀରରେ ଚାଲିଛି ବହୁଭାଷୀ ମଠଖାଇ ନାଟକ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ଛତିଶଗଡ଼ର କଳାକାରଙ୍କ ଦ୍ୱାରା ପରିବେଷିତ ହିନ୍ଦୀ ନାଟକ କୋର୍ଟ ମାର୍ଶଲ। ଆଉ ଏହି ନାଟକ ସମାଜ ପାଇଁ ଦେଇଯାଇଛି ଅନେକ ବାର୍ତ୍ତା।
मौत के उन लम्हों का आनंद क्या लिया है आपने कभी?
ସମାଜରେ ଏବେ ବି ଜାତି ପ୍ରଥାକୁ ନେଇ ଅନେକ ବିବାଦ। ମଣିଷ ନିଜ ଜାତି ଆକ୍ଷେପକୁ ନେଇ ଅନେକ ଅପରାଧ କରି ବସନ୍ତି। ଏପରି ଜାତି ପ୍ରଥାକୁ ନେଇ ମଞ୍ଚସ୍ଥ ହୋଇଛି ହିନ୍ଦୀ ନାଟକ କୋର୍ଟ ମାର୍ଶାଲ।
प्रवेश करना, उसे बाहर निकलने की रणनीति आती है। मैं चींटी की तरह विवाद चलता हूँ और शेर की तरह प्रहार लगाकर छलांग लगाता हूँ।
ଛତିଶଗଡ଼ର କଳାକାରମାନେ ଏହି ନାଟକକୁ ସୁନ୍ଦର ଭାବେ ପରିବେଷଣ କରିଥିଲେ। ରାତି ଯେତିକି ବଢ଼ୁଥିଲା, ଦର୍ଶକ ସେତିକି ମଜା ନେଉଥିଲେ।
सरकारी राइफल से उन पर गोली चला दी। कैप्टन मोहन वर्मा की हादसे के जगह पर ही मौत हो गई।
ଦର୍ଶକ କେତେବେଳେ ଭାବବିହ୍ୱଳ ହେଉଥିଲେ ତ କେତେବେଳେ କଳାକାରଙ୍କ ଅଭିନୟରେ ହସି ହସି ବେଦମ ହେଉଥିଲେ। ଛତିଶଗଡ଼ରୁ ଆସିଥିବା କଳାକାରଙ୍କ ଅଭିନୟ ଥିଲା ବେଶ୍ ଚିତ୍ତାକର୍ଷକ।
Don't you ever forget this fact.
Sir, जज एडवोकेट भी मेरा एतराज सही मान चुके हैं कि सवार रामचंद्र बोलना चाहिए।
इस मैसेज में ये है कि वो किस तरह जो कैरेक्टर है रामचंद्र, उसको वो किस तरह से पोर्ट्रे करता है, तो ये इसमें मैसेज दिखाया गया है कि वो उसको कैसे डिफेंड करता है। अभी जैसे अभी थोड़ा सा तो देखें तो ऑडियंस है अभी, और धीरे धीरे बढ़ेगा ऑडियंस। और बहुत बहुत धन्यवाद महोत्सव को कि ऐसा मंच मिला हम लोग को और ऐसा मंच मिलते रहे। एक कलाकार जो होता है ना, वो मंच का भूखा होता है। ऐसा मंच मिलते रहेगा, हम प्रोग्राम करते रहेंगे।
यही मैसेज किया कि जो एक हमारे समाज में ये जो उच्च वर्ग और निम्न वर्ग में जो एक टसल है, एक विरोधाभास है, है ना, तो उस पर ये बेस्ड नाटक है कि लोग सब, चाहे उच्च वर्ग हो चाहे निम्न वर्ग हो, सभी को बराबर का अधिकार है, लेकिन उच्च वर्ग के द्वारा जो है निम्न वर्ग को बराबर का अधिकार नहीं दिया जाता है। यही कहूँगा कि बहुत अनूठा महोत्सव है ये।
ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଥିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ବଲାଙ୍ଗୀର ବିଧାୟକ ତଥା ମଠଖାଇ ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି ଯେ ନାଟକ ମାଧ୍ୟମରେ ସମାଜର କୁସଂସ୍କାର ଦୂର ହୋଇପାରିବ। ମୁଖ୍ୟ ଅତିଥି ସଙ୍ଗୀତା କୁମାରୀ ସିଂଦେଓ କହିଛନ୍ତି ଯେ ସେ ରାଜନୈତିକ କ୍ଷେତ୍ରରେ ହେଉ କି ସାମାଜିକ ଘଟଣା, ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇପାରିବ।
It is a very strong instrument. ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମହୋତ୍ସବର ଅର୍ଗାନାଇଜର୍ସ ମାନଙ୍କୁ କି ଏତେ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ ଆଉ sponsored by Government of Odisha, Department of Odia Language, Literature, Culture ଏବଂ ସଙ୍ଗୀତ ନାଟକ ଏକାଡେମୀ। ତ ଏଇଟା ଗୋଟେ ସିରିୟସ୍ ପ୍ଲାଟଫର୍ମ ଅଛି for artist to showcase their talent. ନିଜର ପ୍ରତିଭାକୁ ଦେଖାଇବାର ପାଇଁ ସେମାନେ ଗୋଟେ ଭଲ ଫୋରମ୍ ପାଇଛନ୍।
ଏହି ମହୋତ୍ସବକୁ ଓଡ଼ିଶା ବାହାରୁ କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଏ କଳା ପ୍ରଦର୍ଶନ ପାଇଁ, ନାଟକ ପ୍ରଦର୍ଶନ ପାଇଁ ଏବଂ ତାର ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦିଆଯାଇଥାଏ, ସମାଜର ପରିବର୍ତ୍ତନ ହେବା ପାଇଁ, ସମାଜର ବିକାଶ ହେବା ପାଇଁ, ଅଞ୍ଚଳର ଉନ୍ନତି ହେବା ପାଇଁ। ତା ବାହାରେ ସ୍ଥାନୀୟ କଳାକାରମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥାଏ। ଆମର କୋଶଳୀ କୁହାଯାଉ କି ସମ୍ବଲପୁରୀ ଭାଷାରେ ନାଟକ ପରିବେଷଣ କରାଯାଏ, ଓଡ଼ିଆ ଭାଷାରେ ନାଟକ ପରିବେଷଣ କରାଯାଏ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଦ୍ୱାରା ଏକତା ସୃଷ୍ଟି ହୁଏ।
ପ୍ରଥମ ସନ୍ଧ୍ୟାର ନାଟକ କୋର୍ଟ ମାର୍ଶଲ ଦେଇଛି ଅନେକ ବାର୍ତ୍ତା। ଆଜିର ବ୍ୟସ୍ତବହୁଳ ଜୀବନରେ ଲୋକଙ୍କୁ ଆନନ୍ଦ ଦେବା ସହ ମଞ୍ଚ ନାଟକକୁ ବଞ୍ଚାଇ ରଖିଛି ଏହି ମଠଖାଇ ମହୋତ୍ସବ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।